ଭାଇସ୍ ଚେୟାରମ୍ୟାନ୍, ବୋଲଗଡ଼ ବ୍ଲକ। ଆଜି ଯେଉଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଫାଶିଅଦା ପଞ୍ଚାୟତରେ ହେଇଛି, ପଞ୍ଚାୟତ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସୁନ୍ଦର ଆୟୋଜନ କରାଯାଇଛି। ସବୁ ବିଭାଗ ମାନେ ସକ୍ରିୟ ଅଛନ୍ତି। କିନ୍ତୁ ଯେତେ ସବୁ ପଲ୍ଲୀର ପ୍ରଶାସନ ଗ୍ରିଭାନ୍ସ ସବୁ ଅନୁଷ୍ଠିତ ହେଇଛି, କିନ୍ତୁ ତାପରେ କେତେ ଲୋକଙ୍କ ସମସ୍ୟା ସମାଧାନ ହେଲା, ତାପରେ ଗୋଟେ ସମୀକ୍ଷା ହେବା ଦରକାର। ଏ ବିଷୟରେ ଅଧିକାରୀମାନେ ସମୀକ୍ଷା କରିବା ଦରକାର, କିନ୍ତୁ କରୁନାହାନ୍ତି। ଯାହାଫଳରେ ଗୋଟେ ଫାର୍ସ ହେଇଯାଇଛି, ଲୋକମାନେ ବାରମ୍ବାର ଧାଉଁଛନ୍ତି। କିଛି ଲାଭ ମୁଁ ଭାବୁଛି କିଛି ଲାଭ ମୁଁ ଫିଲ୍ କରୁଛି ଆଜି ଭାଇସ୍ ଚେୟାରମ୍ୟାନ୍ ବୋଲଗଡ଼ ବ୍ଲକ। ତାର ସମୀକ୍ଷା ହେବା ଦରକାର।
ମୋ ନାଁ ପ୍ରଫୁଲ୍ଲ କୁମାର ପ୍ରଧାନ, ମୁଁ ବଡ଼କୁମାରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଏବଂ ବୋଲଗଡ଼ ବ୍ଲକ ଚେୟାରମ୍ୟାନଙ୍କର ପ୍ରତିନିଧିତ୍ୱ କରୁଛି। କିନ୍ତୁ ବୋଲଗଡ଼ ବ୍ଲକ ଆନୁକୂଲ୍ୟରେ 19ଟା ଯାକ ଗ୍ରାମ ପଞ୍ଚାୟତରେ ଯେଉଁ ପଲ୍ଲୀରେ ପ୍ରଶାସନିକ କାର୍ଯ୍ୟକ୍ରମ ହେଉଛି, ଭଲ ସୁନ୍ଦର କାର୍ଯ୍ୟକ୍ରମ ଏବଂ ଏ ସରକାରଙ୍କର ପ୍ରକୃତରେ ଗୋଟିଏ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ। ଲୋକମାନେ ବ୍ଲକକୁ ନ ଯାଇ ଏଇ ପଲ୍ଲୀରେ ସମସ୍ତ ଅଫିସରମାନେ ଆସୁଛନ୍ତି। ତେଣୁ ଏଇ ଯେଉଁ ପଲିସି ପ୍ରଶାସନିକ ହେଇଛି, ଏ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ। କିନ୍ତୁ ଜନସାଧାରଣମାନେ ଯେଉଁ ଆସୁଛନ୍ତି, ଆମର ବହୁତ ବୟସ୍କ ଲୋକ ଆସୁଛନ୍ତି, କିଏ ଭତ୍ତା ପାଇଁ ଆପ୍ଲାଏ କରୁଛି, ଆଜି ପର୍ଯ୍ୟନ୍ତ ଦୀର୍ଘ ଦେଢ଼ ବର୍ଷ ହେଇଗଲାଣି, ଗୋଟିଏ ହେଲେ ଭତ୍ତା ବି ଲୋକ ପାଇପାରୁନାହାନ୍ତି। ବୁଢ଼ାବୁଢ଼ୀ ଆଜି ଯାଏଁ ଅପେକ୍ଷାରତ ହେଇଛନ୍ତି। ଏବଂ ଯେଉଁମାନେ କହୁଛନ୍ତି ଯେ ଏଇଠି ଗୋଟେ ଆବାସର ବିଭାଗ ଖୋଲା ହେଇଛି, ଆବାସ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଆଜି ପର୍ଯ୍ୟନ୍ତ ସରକାର ଦେଇପାରିଲେନି। ତେଣୁ ଲୋକମାନେ ବାର ବାର ଆସି ଘର ଖଣ୍ଡିଏ ପାଉନାହାନ୍ତି। ଏଇ ଯେଉଁ କରିଛନ୍ତି ଅନ୍ତ୍ୟୋଦୟ ଯୋଜନାରେ ଘର ଦିଆଯାଉଛି, ତାହା ଦିଆଯାଉଛି, ବର୍ତ୍ତମାନ ପଇସା ବି ଲୋକମାନେ ଠିକ୍ 2 ମାସ ପରେ କଲା ପରେ ତାର ବି ପଇସା ପାଇପାରୁନାହାନ୍ତି। ଯେଉଁଟାକି ଦିଆଯାଉଛି ସବସିଡ଼ି ପଇସା, ସେଇଟା ବି ପାଇପାରୁନାହାନ୍ତି। ତେଣୁ ବହୁତ ଅନ୍ତସନ୍ତ ଜନସାଧାରଣଙ୍କ ଲାଗି ରହୁଛି। ତେଣୁ ପଲ୍ଲୀରେ ପ୍ରଶାସନିକ କାର୍ଯ୍ୟକ୍ରମ ଠିକ୍ ଅଛି, କିନ୍ତୁ ଯେଉଁମାନେ ଦେଉଛନ୍ତି ଜନସାଧାରଣ, ତାକୁ ଯଦି ପ୍ରତି ସପ୍ତାହରେ କି ଗୋଟିଏ ମାସରେ ତର୍ଜମା କରି ତାର ଫଳାଫଳ ବାହାରନ୍ତା, ବୋଧେ ଇଏ ଭଲ କାର୍ଯ୍ୟକ୍ରମ ହୁଅନ୍ତା। କିନ୍ତୁ ସେଇଟା ନ ହେବା ଯୋଗୁଁ ଧୀରେ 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 ପଲ୍ଲୀର ଯେଉଁ ହେଉଛି ପ୍ରଶାସନ, ଲୋକମାନଙ୍କର ଆସ୍ଥା ବିଶ୍ୱାସ ହରାଇ ଦେଉଛି। ତେଣୁ ଏହାକୁ ଯଦି ପ୍ରକୃତରେ ସମୀକ୍ଷା କରାଯାଇ ଏହାର ଏଇ ଆପ୍ଲିକେସନ୍ ଗୁଡ଼ିକ ବିଚାର କରିକି କାର୍ଯ୍ୟ କରାଯାନ୍ତା, ଇଏ ହେଉଛି ସୁନ୍ଦର ପଦକ୍ଷେପ। ମୁଁ କଥା ପଲ୍ଲୀରେ ପ୍ରଶାସନକୁ କାର୍ଯ୍ୟକ୍ରମ ହେଉଛି, ହଜାର ହଜାର ଲୋକେ ଯେଉଁ ହେଉଛି ଆସୁଛନ୍ତି, କିନ୍ତୁ ଏହା କାର୍ଯ୍ୟକାରୀ ହେବା ଦରକାର। ନହେଲେ ଇଏ ଖାଲି ଲୋକମାନଙ୍କୁ ଦୌଡ଼େଇକି ପ୍ରହସନରେ ପରିଣତ ହେଲେ ୟାର କିଛି ଲାଭ ମିଳିବନି କି ଫାଇଦା ମିଳିବନି କି ଜନସାଧାରଣଙ୍କୁ ସେବା ବି ଯୋଗାଇ ଦେବନି। ଯଦି ସେବା ମୂର୍ତ୍ତିର ସେବା କରିବାର ମନରେ ଅଛି, ତାହେଲେ ସେବା ଯୋଗାଇ ଦେବାକୁ ହେଲେ ସମସ୍ତେ ପ୍ରଶାସନିକ ପଲ୍ଲୀରେ ଯେଉଁ ଆପ୍ଲିକେସନ୍ ଯାଉଛି, ତାହା କାର୍ଯ୍ୟକାରୀ କରିବା ଦରକାର।
ପ୍ରଧାନ, ଫାଶୀବଦା ସମିତି ସଭ୍ୟ ବୋଲ। ଦେଖନ୍ତୁ, ଏ ଯେଉଁ ପଲ୍ଲୀରେ ପ୍ରଶାସନ, ସରକାରଙ୍କର ଏଇଟା ଗୋଟେ ଭଲ ପଦକ୍ଷେପ, ଯେଉଁଟାକି ତୃଣମୂଳ ସ୍ତରରେ ଲୋକମାନେ ଜାଣିପାରୁନଥିଲେ କାହାର ଘର, କାହାର ଇନ୍ଦିରା ଆବାସ, କାହାର ରାସନ କାର୍ଡ଼, କାହାର ଭତ୍ତା, ଏସବୁ ଉପରେ ଲୋକମାନେ ବ୍ଲକକୁ ଯାଉଥିଲେ, ତହସିଲ ଯାଉଥିଲେ ତାଙ୍କର ଅଭିଯୋଗ କରିବାକୁ। କିନ୍ତୁ ଆଜି ସରକାରଙ୍କର ଏ ଯେଉଁ ପ୍ରଶାସନ ଯେ ଯେଉଁ କାର୍ଯ୍ୟକ୍ରମ କରିଛି ପଲ୍ଲୀରେ ପ୍ରଶାସନ, ଲୋକମାନେ ତାଙ୍କର ଯାହା ଯାହା ଅସୁବିଧା ରହିଛି ଆଜି ଏଇ ଗ୍ରାମ ପଞ୍ଚାୟତରେ ଆସିକି ଅଭିଯୋଗ କରୁଛନ୍ତି, ଯେଉଁଟାକି ପ୍ରତି ପଞ୍ଚାୟତରେ ଆମର ଏଇ କାର୍ଯ୍ୟକ୍ରମ ଚାଲିଛି। ଆଗକୁ ଏହି କାର୍ଯ୍ୟକ୍ରମ ଆହୁରି ଜାରି ରହିବ। ଆଉ ଲୋକମାନଙ୍କର ଏସବୁ ଯେତେ ସବୁ ସୁବିଧା ଅସୁବିଧା ରହିଛି, ତାହା ୟାରି ମାଧ୍ୟମରେ ସମାଧାନ କରାଯିବ ବୋଲି ସରକାରଙ୍କୁ ଆମେ ନିବେଦନ କରୁଛୁ।
ନା ପୁଷ୍ପଲତା ଭଟ୍ଟ, ଫାଶୀଓଦା ସରପଞ୍ଚ। ଆଜିର ଏଇ ଯେଉଁ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ, ଯେଉଁଟାକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନଥିଲା କି ସେମାନେ ବହୁତ କିଛି ବିଷୟରେ ଜାଣିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ସେମାନେ ଜାଣିପାରୁନଥିଲେ। ତ ଏଇଟା ଆମର ଗୋଟେ ପ୍ରୟାସ, ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ପ୍ରୟାସ। ଯାହା ହଉ ଏଠି ଆମର ଗୋଟେ ପ୍ରୋଗ୍ରାମଟେ ହେଇଛି। ତ ଏଠି ସବୁ ବିଭିନ୍ନ ବିଭାଗରୁ ସବୁ ଆସିକି ଭଲ ଷ୍ଟଲ୍ ପକେଇଛନ୍ତି। ଏଠି ଆମର ଯାହା ଅସୁବିଧା ଆମେ ଏଠି ଯେମିତିକି ଆସିଛନ୍ତି, ପଶୁ ବିଭାଗ ଆସିଛନ୍ତି, ମତ୍ସ୍ୟ ଆସିଛନ୍ତି, ଉଦ୍ୟାନ, ଆଉ ଆମର ଯାହାର ଆବାସ ବିଷୟରେ ଯାହା ଜାଣିବାର ଅଛି ସେଠି ଏଠି ଲାଗିଛି। ଆଉ ଆମର ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କର ପାଇଁ ବି ସୁବିଧା ଏଠି ଅଛି, ସେମାନେ ଆସି ବୁଝିପାରିବେ। ଆଉ ଶିକ୍ଷା, ମୂର୍ତ୍ତିକା, ଏମିତି ବିଭିନ୍ନ ପ୍ରକାର ଜିନିଷ ସବୁ ଆସିଛି। ତ ଏଠୁ ଆମେ ସବୁକିଛି ସେମାନେ ବି ଯାହାର ଯାହା ଡାଉଟ୍ ଥିବ, ସେମାନେ ଏଠି ଆସିକି ବୁଝିକି ଯାଇପାରିବେ। ଯାହା ହଉ ଆମକୁ ଖୁସି ଲାଗୁଛି ଯେ ଏଠି ଗୋଟେ ପାଖରେ ଆମର ଯେହେତୁ ହେଇଛି, ଲୋକମାନେ ବହୁତ କିଛି ସୁବିଧା ପାଇପାରୁଛନ୍ତି।
ତ ମୋତେ ଖୁସି ଲାଗୁଛି, ମୋ ଲୋକମାନେ ଯାଉଥିଲେ, ବ୍ଲକ ଯାଉଥିଲେ, ସେଠି କହୁଥିଲେ, ଏଠି ମାନେ କିଛି ବି ଜଣେ ଜଣେ ଜାଣିପାରୁନଥିଲେ ନା, ସମସ୍ତଙ୍କ ପାଠ ପଢ଼ିଛନ୍ତି, ସମସ୍ତେ ବୁଝିପାରୁନାହାନ୍ତି ଜଣେ ଜଣେ। ଏଠି ସେମାନେ ଭଲ ଭାବରେ ବୁଝେଇ ପାରୁଛନ୍ତି, ସେମାନେ ବି ବୁଝିକି ଯାଇପାରୁଛନ୍ତି। ତ ସେମାନେ ଏଠି ଆସିକି ମୋତେ ବି ଗୋଟେ ଖୁସି ଲାଗୁଛି, ଏଇଭଳିଆ ଗୋଟେ ପ୍ରୟାସଟେ ମୋ ପଞ୍ଚାୟତରେ ହେଉଛି, ମୋତେ ଆଜି ବହୁତ ଖୁସି ଲାଗୁଛି। ମୁଁ ଭାବୁଛି ଏଠି ଆମର ଯେଉଁ ଲୋକମାନେ ଆସନ୍ତି, ସେମାନେ ବହୁତ ଉପକୃତ ହେବେ ମଧ୍ୟ। ଆମର ଯାହା ସବୁ ଅଛି, ଯାହାର ଅଭିଯୋଗ, ଏଠି ଆସି ସେମାନେ ଜଣାଉଛନ୍ତି। ତ ଏଗୁଡ଼ିକ ସେମାନେ ସେମାନଙ୍କୁ ଯେଉଁ ଜଣାଉଛନ୍ତି, ତ ସେମାନେ ଏଗୁଡ଼ିକକୁ ତାକୁ ପୂରଣ କରିବେ ବୋଲି ମୁଁ ବୋଧେ ଆଶା କରୁଛି। ତ ଏଇଟା ଗୁଡ଼ିକ ଆମର ଏଇଟା ପୂରଣ ସେମାନେ କରିପାରିବେ ଆଉ ସେମାନେ ଲୋକମାନେ ମଧ୍ୟ ଏଥିରୁ ଖୁସି ହେଇପାରିବେ। ଯଦି ସେମାନେ ପାଇଯାଆନ୍ତେ, ମୋତେ ବି ବହୁତ ଖୁସି ଲାଗନ୍ତା ଯେ ମୋ ପଞ୍ଚାୟତରେ ବି କିଛି କାର୍ଯ୍ୟକ୍ରମ ହେଇପାରୁଛି। ଆମର ଏଇ କାର୍ଯ୍ୟକ୍ରମରେ BDO sir ଥିଲେ, ଆଉ ତହସିଲ ମ୍ୟାଡ଼ାମ୍ ଥିଲେ, ଆମର ବ୍ଲକ ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଥିଲେ, PO sir ଥିଲେ, ସରପଞ୍ଚ ମାନଙ୍କୁ ବି ଡକା ହେଇଥିଲା, ସରପଞ୍ଚ ମାନେ ଥିଲେ।
ତ ଫାସିଓଦା ପରଶୁରାମ ପ୍ରଧାନ, ଗ୍ରାମ ଫାସିଓଦାର ମଣ୍ଡଳ ସିଂହ ଗାଁରୁ ଆସିଥିଲି। ମୁଁ ଆସୁଛି, ଜଣାଉଛି, ମେଡ଼ିକାଲ ଡିପାର୍ଟମେଣ୍ଟ ଯେଉଁ ଲେଖା ହେଇଛି, ମୋର ଅଭିଯୋଗ କରିବାକୁ ଆସିଛି। ମୋର ଯେଉଁ କୁଣ୍ଡିଆ କି କାଛୁ ହେଉଛି, କିଛି ପ୍ରତିକାର ପାଇଁ ମୁଁ ପଚାରିଲି। ପଚାରିବାରୁ ସିଏ କହିଲେ ଯେ ଗୋଟେ ଲେଖାଟେ ଲେଖିକି ଦେଇ ଦେଉଛନ୍ତି, ବାହାରୁ କିଣିକି ନେଇଯିବ ଅଏଣ୍ଟମେଣ୍ଟଟା ଆଉ ଗୋଟେ ପାଉଡ଼ର। ମୁଁ କହିଲି, ମୁଁ ତ ଗରିବ ଲୋକ, ମୋ ବୟସ ହେଉଛି 65 ବର୍ଷ, ମୁଁ ପଇସା ଆଣିନି, କେଉଁଠୁ ବାହାରୁ କିଣିକି ନେଇଯିବି ଆପଣମାନେ କହୁଛନ୍ତି? ତାହେଲେ ଏସବୁ କାହିଁକି ବସିଛି ଏ ବଜାର ଘାଟ? ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ହେଉଛି, ଫାଶୀଅଦାରେ ଗୋଟେ କ'ଣ ଯାତ୍ରା ଚାଲିଛି? ଗରିବ ଲୋକ ଆସୁଛି ଗୋଟେ ଅଭିଯୋଗ କରିବା ପାଇଁ, ସେ ମେଡ଼ିକାଲକୁ ଯାଇକି ପଚାରିଲା ବେଳୁ ସିଏ ଗୋଟେ ଲେଖାଟେ ଦେଉଛନ୍ତି, ଯାହାରି ବାହାରୁ କିଣିକି ନେଇଯିବ। ସେ ତ ପଇସା ଆଣିନି, କେମିତି କିଣିକି ନେବ? ତାହେଲେ ପଲ୍ଲୀର ପ୍ରଶାସନ ନୁହେଁ, ଏ ପଲ୍ଲୀର ଗୋଟେ ପ୍ରହସନ ଚାଲିଛି। ଖାଲି ଲୋକମତକୁ କ'ଣ ଗୋଟେ ଚାଲିଛି। କଲେକ୍ଟର ଆସୁଛନ୍ତି, ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆସୁଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଆସୁଛନ୍ତି, ତହସିଲଦାର ଆସୁଛନ୍ତି, ଏ ସବୁ ଡିପାର୍ଟମେଣ୍ଟ ମୁଁ ଦେଖୁଛି, ସବୁ ଡିପାର୍ଟମେଣ୍ଟ ଏଠି ଅଛନ୍ତି। ଶ୍ରମିକ ଡିପାର୍ଟମେଣ୍ଟ ଆସୁଛନ୍ତି, କ'ଣ କାମ ଯୋଗାଇ ଦେବେ? କେତେବେଳେ କାମ ଯୋଗାଇ ଦେବେ? କିଛି କାର୍ଯ୍ୟକ୍ରମ ହେଉନି। ଏ କେବଳ ଗୋଟେ ପ୍ରହସନ। ଫାଶୀଅଦାକୁ ଆସିକି ଗୋଟେ ଏମିତି ଗୋଟେ ଫଟୋ ଲେଖିକି ସବୁ ବିଭାଗ ଲେଖା ହେଇଯାଇଛି। ଇଲେକ୍ଟ୍ରିକାଲ ବାଲା ହେଇଛନ୍ତି, ମାଇକି ବାଲା ହେଇଛନ୍ତି, ସମସ୍ତେ ଆସିଛନ୍ତି। ଏଠି କ'ଣ ପ୍ରହସନ ଚାଲିଛି? ମୁଁ ତ ସାଧାରଣ ଗୋଟେ ଅଏଣ୍ଟମେଣ୍ଟ ଦେଇପାରୁନାହାନ୍ତି, ମୋତେ ଗୋଟେ ଲେଖା ଦେଇକି କହୁଛନ୍ତି ଯାହାରି ବାହାରୁ କିଣି ନେବ।
ଫାଶୀଅଦା ପଞ୍ଚାୟତର ଟାଙ୍ଗିସାହି ଗ୍ରାମର ମୁଁ ଚିରଞ୍ଜୀବ ପରିଡ଼ା କହୁଛି। ମୋର ଗୋଟେ ଝିଅ, ତା ନାଁ ହେଉଛି ରୀନା ପରିଡ଼ା। ଦୀର୍ଘ 15 ବର୍ଷ ହେଲାଣି ସେ ସ୍ୱାମୀ ପରିତ୍ୟକ୍ତ ହେଇ ମୋ ଘରଠି ରହିଛି। କିଛି ଦିନ ବି ଘର ଭଡ଼ାରେ ଥିଲା। ଯେଉଁ ଘରେ ସେ ରହୁଥିଲା, ସେ ଘରଟି ଭାଙ୍ଗିଗଲା। ହୁଡ଼ୁ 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 ପବନ ସେ ଘରଟି ଯଦି ଭାଙ୍ଗିଗଲା, ସେ ରହିବାର ଆଉ ଅକ୍ଷମ ହେଇଗଲା। ଶେଷକୁ ମୋ ଘରେ ମୁଁ ତାକୁ ରଖିଲି। ଯଦି ଏଇ ଭିତରେ ତା ପାଇଁ ଗୋଟେ ଘରଟେ ବି ବାରମ୍ବାର ମୁଁ କଲେକ୍ଟର ଅଫିସକୁ ଯାଇଛି, ବାରମ୍ବାର BDO ପାଖକୁ ଯାଇଛି। ଆମର ଧୋବେନାଗ BDO ଥିଲେ। ହଁ, ତହସିଲଦାର ଜଣାହେଇଛି। ସମସ୍ତେ କହିଲେ ହଁ, ଚେକିଂ ହେବ, ଚେକିଂ ହେବ। ଚେକିଂ ହେଲା ପରେ କିଛି ଆସିପାରିଲା ନାହିଁ। ଏବେ ବି 200-300 ଚେକିଂ ହେଲାଣି, ଫଟୋ ବି ଉଠିଲାଣି, କିନ୍ତୁ କିଛି ଫଳପ୍ରଦ କିଛି ନାହିଁ। ଏ ପ୍ରହସନ କାହିଁକି ଚାଲିଛି? ଏଠି ଆମେ ସବୁ ରେକର୍ଡ଼ ପତ୍ର ଦାଖଲ କରିଦେଇଛୁ। ସିଏ ବି କହୁଛନ୍ତି ହଁ, ଦେଖିବା, ଚେକିଂ କରିବା। ଯାଇକି ଗାଁରେ ଚେକିଂ, ବାରମ୍ବାର ଚେକିଂ ହେଲା ପରେ ଯଦି କିଛି ଫଳ ନହେଲା, ତାହେଲେ ଚେକିଂ କିଛି ଲାଭ ନାହିଁ। ମୁଁ ବାରମ୍ବାର ଗଲାବେଳକୁ ଖୋର୍ଦ୍ଧା ସବୁ ଧାଇଁଲା ପରେ, ଯଦି ଗରିବ ଲୋକ ଆମେ ବାରମ୍ବାର ଧାଇବା, ଆମକୁ ସମୟ କେଉଁଠି ମିଳିବ, ପଇସା କେଉଁଠୁ ମିଳିବ? ସାମାନ୍ୟ ଘରଟିଏ ଆମକୁ ଦେଇଦେଲେ ଆମେ କିଛି ଧୁଆଧୁଇ କରନ୍ତୁନି, କିଛି ନାହିଁ। ମୁଁ ସେଇଟା କହୁଛି, ଯଦି ଆପଣମାନେ ପ୍ରଶାସନ କିମ୍ବା କୌଣସି ଲୋକ ଯଦି ଠିକ୍ ବିଚାର ନ କରିବେ, ମୋ ଝିଅକୁ ଗୋଟିଏ ଗ୍ରାମ ଇଏ ପ୍ରଧାନ ଯଦି ଆବାସ ନ ଦିଅନ୍ତି, ତାହେଲେ ମୁଁ ବ୍ଲକ ଆଗରେ ନିଶ୍ଚିତ ଭାବରେ ଧାରଣା ଦେବି। ସେ କିଛି ଭାବିବାର ନାହିଁ।
ବୋଲଗଡ଼ ବ୍ଲକ ଖଙ୍ଗୁରିଆ ପଞ୍ଚାୟତ ଛୋଟରାପୁର ପାଟଣା, ନା ନରସିଂହ ସାହୁ। ମୋର 2022ରେ ଘର ପୋଡ଼ି ଯାଇଥିଲା। ମୁଁ କଲେକ୍ଟର ଗ୍ରିଭାନ୍ସରେ 8 ଥର ଦେଲେଣି, କିଛି ଫଳପ୍ରଦ ହେଲାନି। କି ଆଜି ଆସ, କାଲି ଆସ, 4 ଦିନ ଠି ଆସ, ଏମିତି କହିକି ମୋତେ ଦୌଡ଼େଇଲେ। ଶେଷରେ ବି ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯାଇଥିଲି, କିଛି ଫଳପ୍ରଦ କିଛି ହେଲାନି। ଆଉ କଲେକ୍ଟରଙ୍କୁ ମୁଁ ବହୁତ ଥର ଦେଖା, ବ୍ଲକ ନୁହଁ ଆଜ୍ଞା, ତହସିଲ। ହଁ, ତହସିଲ ଆଜି ଆସ, କାଲି ଆସ ଆଉ କହିକି ଚେକ୍ରେ ବି ମୋର ଦସ୍ତଖତ ନେଇଗଲେ। ଆଜି ଆସ, କାଲି ଆସ କହିକି ଆଉ ଦେଲେନି କିଛି। ହଁ, ଚେକ୍ରେ ବି ଦସ୍ତଖତ ନେଇଯାଇଛନ୍ତି ଏ 2022ରେ। ସନ୍ତୋଷିନୀ ଦାସ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ମୋତେ କିଛି ସାହାଯ୍ୟ ଦେଲେ ମୁଁ ଟିକେ ଉପକୃତ ହୁଅନ୍ତି।